ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରେ ମହିଳାଙ୍କୁ ଋଣ କରାଇଦେବା ନାଁରେ ୮୦ ଲକ୍ଷ ଟଙ୍କା ଠକେଇ କରିଥିବା ଦୁଇ ଜଣ ମହିଳାଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଜଣ ମହିଳା ହେଉଛନ୍ତି ଖୋର୍ଦ୍ଧା ଗୁରୁଜଙ୍ଗ ଗାଁର ରୀତା ଦାସ ଏବଂ ବାଲିଗୁଡ଼ା ବୋରିକିନା ଗାଁର ପ୍ରମିଳା ବାରିକ। ଠକେଇର ଶିକାର ମହିଳାମାନେ ବାଲିକୁଦା ଥାନାରେ ଏ ବାବଦରେ ଏତଲା ଦେବା ପରେ ଗତକାଲି ରାତିରେ ଦୁଇ ଅଭିଯୁକ୍ତକୁ ଧରିବା ସହିତ ପୋଲିସ ତଦନ୍ତ ଚଳାଇଛି।
ଲୋନ୍ କାହାକୁ କିଛି 5 ଟଙ୍କା ଲୋନ୍ ଦେବାର ନାହିଁ ନା, ମୂଳ ପଇସା ବି ଆମର ଏପର୍ଯ୍ୟନ୍ତ ମିଳିଲା ନାହିଁ। ସେ କହିଲେ ଗୃହିଣୀ ଫାଇନାନ୍ସରୁ ମୁଁ ଲୋନ୍ ଦେବି। ସେ ଦୁଇ ଜଣ କହିଲେ ଗୃହିଣୀ ଫାଇନାନ୍ସ। ଆମର ଏଠି ବାଲିକୁଦାରୁ 60-70 ଜଣ, 61, 62 ଜଣ, ଆଉ ସବୁ ଜଗତସିଂହପୁର କ'ଣ ହେଇଥିବ ଆମେ ଆଉ ଠିକ୍ସେ ଜାଣିନୁ, କିନ୍ତୁ ଜଗତସିଂହପୁର ଲୋକଙ୍କ ଠାରୁ ନେଇଛୁ। ଧରା ହେଇଛନ୍ତି, ସେମାନେ ଧରା ହେଇଛନ୍ତି। ଆଉ ଜଗତସିଂହପୁର ଲୋକ ବି ଆସିଛନ୍ତି ଏଠିକି।
लो इंटरेस्ट लोन दे के पैसा उनसे कलेक्ट किया था। अराउंड ये 40 लैक्स का फ्रॉड है और लो इंटरेस्ट दे के इन्होंने जो फ्रॉड किया है, लोगों को पैसा रिटर्न नहीं हुआ। तो इस मामला में around 61 people came to Baliguda station and case उन्होंने दिया था। इसके रिलेटेड हमने एक चीटिंग केस भी रजिस्टर किया है और दो महिला एक्यूज जो अरेस्ट हुई है, उनको आज हम फॉरवर्ड कर देंगे।